ସ୍ତ୍ରୀଂ କର୍ଣ୍ଣପୁରୋ ମୁନି ହୃଦୟ ବୟ ପକ୍ଷତି ତୀର ଭୂମୌ ସଂସାର ପାର ସିନ୍ଧୋ କଳି କଳୁଷ ତମଃ ସ୍ତୋମ ସୋମାର୍କ ବିମ୍ବୌ ଉନ୍ମିଳିତ ପୁଣ୍ୟ ପୁଞ୍ଜ ଦ୍ରମଦଳିତ ଦଳୟ ରୋଚନୈଚଂ ଶ୍ରୁତେନା କାମେ ରାମେତି ବର୍ଣ୍ଣୋ ବିଷୟ କଳୟତାଂ ମଜ୍ଜତି ସଜ୍ଜନାନା। ମଙ୍ଗଳାଚରଣ ଟିକେ ଅର୍ଥ କରିବା ପୂର୍ବରୁ ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି। ତ୍ରୀଶକ୍ତି ଭକ୍ତିସୂଧା ଚ୍ୟାନେଲ ରବିନାରାୟଣ ମିଶ୍ରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏ ଶାଶ୍ଵତ ମିଶ୍ର, ଶାଶ୍ଵତ ବାବୁ, ସେ ମଧ୍ୟ ଏଥିରେ ସମର୍ଥନ କରିଛନ୍ତି। ପୁରୁଣା ଯୁଗର ଆଧ୍ୟାତ୍ମିକ ଆଲୋଚନା ଏବଂ କଳାକାରମାନଙ୍କ ଦ୍ୱାରା ଆଦୃତ ହୋଇଥିବା ପୁଙ୍ଖାନୁପୁଙ୍ଖ ତର୍ଜମା ଟିକେ ଦରକାର। ତେଣୁ ମୁଁ ଆଜି ଏଇ ତ୍ରୀଶକ୍ତି ଭକ୍ତି ସୂଧା ଚ୍ୟାନେଲକୁ ସମ୍ମାନ ଜଣାଇ ଅନ୍ୟମାନଙ୍କୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ କାମ ଟିକେ ଆରମ୍ଭ କରୁଛି। ପ୍ରଥମ କଥା ପଡ଼ିଲା ମୁକ୍ତି ସ୍ତ୍ରୀଙ୍କର୍ଣ୍ଣ ପୁରଉ। ମୁକ୍ତି କ'ଣ ଏହି ସମ୍ବନ୍ଧରେ ମୁଁ କହିବି। ଆମ ଧର୍ମରେ ମୁକ୍ତି ହେଉଛି ମୁଖ୍ୟତଃ ଚାରି ପ୍ରକାର: ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ଏବଂ ସାଯୁଜ୍ୟ। ଆଉ ଦୁଇ ପ୍ରକାର ଅଛି, କିନ୍ତୁ ତାହା ଉହ୍ୟ। ଗୋଟିଏ ହେଉଛି ସାଷ୍ଟି, ଗୋଟିଏ ହେଉଛି ସାମଷ୍ଟି। ମୁକ୍ତି ହେଉଛି ଏଇ ଛଅ ପ୍ରକାର। ସଜନ, ଇଏ ମୁକ୍ତିଟା ମିଳେ କେଉଁଥିରୁ ନା ଭକ୍ତିରୁ। ସେ ଭକ୍ତି କ'ଣ? ଭଜ ଧାତୁରୁ ତ ପ୍ରତ୍ୟୟ ହୋଇ ଇନି ପ୍ରତ୍ୟୟ ହେଲେ ଶବ୍ଦ ନିଷ୍ପନ୍ନ ହେବ ଭକ୍ତି। ସଜନ, ଇଏ ଭକ୍ତି ବୈଷ୍ଣବ ସାହିତ୍ୟ ନଅ ପ୍ରକାର କହିଛି। ଉତ୍କଳୀୟ ବୈଷ୍ଣବ ସାହିତ୍ୟ: ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ ଏବଂ ପାଦ ସେବନ। କିନ୍ତୁ ଗୌଡ଼ୀୟ ଶାସ୍ତ୍ର ସେ କହିଛନ୍ତି ଭକ୍ତି ଚାରି ପ୍ରକାର। ସେ କ'ଣ? ସାକ୍ଷ୍ୟ, ଦାସ୍ୟ, ବାତ୍ସଲ୍ୟ ଔର ପ୍ରେମ। ରହସ୍ୟ ମଞ୍ଜରୀରେ କବି ଦେବଦୁର୍ଲଭ ଦାସ ସେ କହିଲେ, ଚାରି ଭକ୍ତି ମଧ୍ୟ ପ୍ରେମ ଅଟେ ମୁଖ୍ୟାଧାର, ସେ ପ୍ରେମ ଅଟଇ ମୁଖ୍ୟ ଗୋପୀ ଜନଙ୍କର। ଏଣୁ ଗୋପୀଙ୍କି ଭଜିଲା ନର ଭକ୍ତି ମୁକ୍ତି ପାଇ, ଅନ୍ୟ କୌଣସି ଭକ୍ତିରେ ପ୍ରାପତ ମୋତେ ନାହିଁ। ସାକ୍ଷ୍ୟ, ଦାସ୍ୟ, ବାତ୍ସଲ୍ୟ ଔର ପ୍ରେମ, ଗୌଡ଼ୀୟ ବୈଷ୍ଣବ ଶାସ୍ତ୍ର ଏ ଚାରୋଟିକି ସ୍ୱୀକୃତି ଦେଇଛନ୍ତି। ତେବେ ସେ ଯାହା ହେଉ, ଭକ୍ତି ନଅ ପ୍ରକାର ହେଉ କିମ୍ବା ଚାରି ପ୍ରକାର ହେଉ, ଭକ୍ତି ନଥିଲେ ମୁକ୍ତି ନାହିଁ। ଇଏ ମୁକ୍ତି ଚାରି ପ୍ରକାର: ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ। ସାଲୋକ୍ୟ କ'ଣ? ଯେଉଁ ମୁକ୍ତି ପାଇଲେ ଆମେ ସେହି ଲୋକରେ ଅବସ୍ଥାନ କରିବା, ତାହାର ନାମ ସାଲୋକ୍ୟ ମୁକ୍ତି। ସାମୀପ୍ୟ ମୁକ୍ତି କ'ଣ? ଯେଉଁ ମୁକ୍ତି ପାଇଲେ ଆମେ ତାଙ୍କ ସମୀପସ୍ଥ ହେବା, ତା ହେଉଛି ସାମୀପ୍ୟ ମୁକ୍ତି। ସାରୂପ୍ୟ ମୁକ୍ତି କ'ଣ? ଯେଉଁ ମୁକ୍ତି ପାଇଲେ ଆମେ ସେହି ରୂପକୁ ଧାରଣ କରିପାରିବା, ପ୍ରଭୁର ଯେଉଁ ରୂପ ଆମର ସେହି ରୂପ, ସେହି ରୂପକୁ ଧାରଣ କରିପାରିବା, ତାହା ହେଉଛି ସାରୂପ୍ୟ ମୁକ୍ତି। ସାଯୁଜ୍ୟ ମୁକ୍ତି କ'ଣ? ସାଯୁଜ୍ୟ ମୁକ୍ତି ହେଉଛି ଏଇଆ, ସତ୍ତା ହଜେଇ ଦେବା, ତାଙ୍କ ଦେହରେ ଲୀନ ହେଇଯିବା। ଯଥା ମିଶିଯାଏ ଯଥା ଇଏ ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। କେଉଁପରି ନା ପ୍ରଭାତୀ ତାରା, କୁଆଁ ତାରା ସୂର୍ଯ୍ୟାଲୋକରେ ତଲ୍ଲୀନ ହେଇଗଲା ଭଳି ଏ ଆତ୍ମା ବିଶ୍ୱାତ୍ମାଙ୍କର ଦେହରେ ତଲ୍ଲୀନ ହେଇଯିବ। କାରଣ ଆମେମାନେ ସମସ୍ତେ ବଦ୍ଧ ଜୀବ। ଆମେ କି ପ୍ରକାର ବଦ୍ଧ ନା, ପିଞ୍ଜରା ଭିତରେ ବିହଙ୍ଗଟିଏ ଆବଦ୍ଧ ହେଇ ରହିଥିଲେ ସେ ଯେଉଁପରି ବନ୍ଧନରେ ଅଛି, ଆମେ ସେଇ ପ୍ରକାର ବନ୍ଧନରେ ଅଛୁ। କ'ଣ ନା, ସଂସାର ରୂପକ ପିଞ୍ଜରା ଭିତରେ ଆମ୍ଭେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ବିହଙ୍ଗ ଭଳି ବନ୍ଧନରେ ଅଛୁ। ପିଞ୍ଜରା ଭିତରୁ ବିହଙ୍ଗଟି ଚାହେଁ ମୁକ୍ତି, ଆମେ ସେମିତି ଏଇ ସଂସାର ରୂପକ ପିଞ୍ଜରା ଭିତରୁ ଚାହୁଁ ମୁକ୍ତି। ମୁକ୍ତି ହେଉଛି ଚାରି ପ୍ରକାର: ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ। କହିଲି ସାଯୁଜ୍ୟ ହେଉଛି ଏଇଆ, ତାଙ୍କ ଅଙ୍ଗରେ ତଲ୍ଲୀନ ହେଇଯିବା। ଇଏ ମୁକ୍ତି ଆମକୁ ଦେବେ କିଏ? ନା ଦେବେ ରାମ। କେମିତି ରାମ? ନା ମୁକ୍ତି ସ୍ତ୍ରୀ କର୍ଣ୍ଣପୁରୌ, ମୁକ୍ତି ସ୍ୱରୂପିଣୀ ନାୟିକାର ଦୁଇ କର୍ଣ୍ଣର ଦୁଇଟି ଅଳଙ୍କାର ହେଉଛନ୍ତି ରା ମ। ମୁନି ହୃଦୟ ବୟ, ବୟ ଶବ୍ଦର ଅର୍ଥ ହଂସ। ଯଦି ମୁନିମାନଙ୍କ ହୃଦୟ ଗୋଟିଏ ହଂସ ହୁଏ, ତାର ଦୁଇଟି ଡେଣା ହେଉଛନ୍ତି ରା ମ। ସଂସାର ପାର ସିନ୍ଧୁ, ସଂସାର ରୂପକ ନଦୀକି ପାର ହେବା ପାଇଁକି ହେଲେ ତାର ଦୁଇଟି ତୀରଭୂମି, ଗୋଟିଏ ରା, ଗୋଟିଏ ମ। ସଂସାର ପାର ସିନ୍ଧୁ କଳି କଳୁଷ ତମଃ, କଳି ଯୁଗର ଯେଉଁ କଳୁଷ ପାପ, ଏ ପାପକୁ ବିନାଶ କରିବା ପାଇଁକି ରାଟି ହେଉଛନ୍ତି ଚନ୍ଦ୍ର, ମଟି ହେଉଛି ସୂର୍ଯ୍ୟ। ରାମ ଉନ୍ମୀଳିତ ପୁଣ୍ୟ ପୁଞ୍ଜ, ପୁଣ୍ୟରୂପକ ବୃକ୍ଷ ହୃଦୟରେ ଉଦ୍ଗମ ହେଲା ବେଳେ ତାର ଯୋଡ଼ିଏ ବୀଜପତ୍ର, ଗୋଟିଏ ରା, ଗୋଟିଏ ମ। ଦ୍ରୁମ ଦଳିତ ଦଳେ ରୋଚ ନୈଚଙ୍ଗ ଶ୍ରୁତି ନା, ଚାରୋଟି ବେଦର ଯୋଡ଼ିଏ ଆଖି, ଗୋଟିଏ ହେଉଛି ରା, ଗୋଟିଏ ହେଉଛି ମ। କାମେ ରାମେତି ବର୍ଣ୍ଣୋ, ଯେଉଁ ରାମକୁ ଦେଖିଲେ କାମ ବୋଲି ଭ୍ରମଜାତ ହୁଏ, ଏତେ ସୁନ୍ଦର ସିଏ, ନବଦୁର୍ବାଦଳ ତନୁ ଆଜାର ଲମ୍ବିତ ବାହୁ ଇତ୍ୟାଦି। ଯେଉଁ ରୂପକୁ ଦେଖିଲେ କାମ ବୋଲି କରି ଭ୍ରମଜାତ ହୁଏ, ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବିଭ୍ରମ ହୁଏ ଶବ୍ଦ ଚିତ୍ତେ ରାକା ହୋଇଗଲା ଶ୍ରୁତେ ନାରୀଏ ଭାଳିଲେ କେହି ସେ ରୂପବନ୍ତ। ରାମ ବିଜେ କଲେ, ରାମ ବିଜେ କଲେ, ବିଦେହ ନଗରରେ ପ୍ରଚାର ହେଇଗଲା, ରାଟା କା ହେଇଗଲା। କେହି ବିଚାର କଲେ କାମ ବିଜେ କଲେ, କାମ ବିଜେ କଲେ, କାମ ବିଜେ କଲେ। ଆରେ କାମ ତ ଅଦେହ, ସେ କେମିତି ସ୍ୱଦେହରେ ବିଜେ କଲେ? ନାରୀମାନେ ବିଚାର କଲେ କି ରୂପବନ୍ତ ହେଇଥିବ, ଟିକେ ଦେଖିବାକୁ ଯିବା। ଦେଖିବାକୁ ଆସିଥିଲେ ମଧ୍ୟ। ଏହା ବିଦେହ ନଗରରେ ଘଟିଥିଲା। ଯେଉଁ ରାମଙ୍କ ରୂପକୁ ଦେଖି ପୁରୁଷ ଗୁଡ଼ାକ ନାରୀ ହେଇଯିବା ପାଇଁ ଇଚ୍ଛା କଲେ, ଯଥା ଭଞ୍ଜ କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବିଦେହ କୋଟି ଏକ ଦେହ ବହି ବୋଲନ୍ତାଇ ଲକ୍ଷ ଏ କିଛି ନୋହି ରେ ବନଦ ଶ୍ୟାମ କାହିଁ ଏ ଥିଲା ରେ ବନଦ ବରିଲା ଏ ରାମା କି ତପ କଲା ରେ ବନଦ ଶ୍ୟାମ କାହିଁ ଏ ଥିଲା ରେ ବନଦ। ଦଣ୍ଡକାରଣ୍ୟରେ ରାମ ଲକ୍ଷ୍ମଣ ସୀତା ତିନି ଜଣ ବିହାର କରିବା ସମୟରେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ, ନିଜର ସୁପୁଣ୍ୟ ଉତ୍ତମ ପୁଣ୍ୟ ପାଇଁ ମୁନିମାନେ ଦଳ ଦଳ ହେଇଥିଲେ। କିଏ ସମିଧ ଆହରଣ କରୁଥିଲା, କିଏ କୁଶ ସଂଗ୍ରହ କରୁଥିଲା, କିଏ ଫୁଲ ସଂଗ୍ରହ କରୁଥିଲା, କିଏ ଫଳ ସଂଗ୍ରହ କରୁଥିଲା। ଏ ପ୍ରତ୍ୟେକ ଦଳ ରାମକୁ ଦେଖିଲେ, ଦେଖି ବିଚାର କଲେ ବିଦେହ କୋଟିଏକ ଦେହ ବହି, ବିଦେହ ଯାହାର ଦେହ ବିହୀନ, ଦେହ ନାହିଁ, ସେଇ କନ୍ଦର୍ପ କୋଟିଏ କନ୍ଦର୍ପ ଏକତ୍ରିତ ହୋଇ ବୋଧେ ଗୋଟିଏ ମୂର୍ତ୍ତି ଧରିଛନ୍ତି।
କହନ୍ତି, କିନ୍ତୁ ଏ ଲକ୍ଷ୍ୟ ସେ କିଛି ନୁହେଁ। ଇଏ ଶୋଭା ସହିତରେ ତାଙ୍କ ଶୋଭା କିଛି ନୁହେଁ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ବିଧାତା ଆମକୁ କହିଲେ ନାରୀ କରିଦିଅନ୍ତା, ନାରୀ କରିଦେଲେ ଏ କୋଦଣ୍ଡଧାରୀ ଆମର ବର ହୁଅନ୍ତେ। ବ୍ରହ୍ମପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ। ଆମେ ବ୍ରହ୍ମ ଉପାସନା କରୁଛୁ, କ'ଣ ଲାଭ ହେବ? ଆମେ ବ୍ରହ୍ମରେ ତଲ୍ଲୀନ ହେଇଯିବୁ, କିନ୍ତୁ ବ୍ରହ୍ମ କ'ଣ ତାକୁ ଉପଲବ୍ଧି କରିପାରିବୁ କି? ପାରିବୁ ନାହିଁ। ତେଣୁ ନାରୀ ହେଇଗଲେ ଇଏ ବ୍ରହ୍ମ ସଙ୍ଗରେ ଆମେ ରାସ କରନ୍ତେ, ତଲ୍ଲୀନ ହେଇଯାନ୍ତେ, ସିଏ ଆମକୁ ବୁଝନ୍ତେ, ଆମେ ତାଙ୍କୁ ବୁଝନ୍ତୁ। ବିଚାରୁ ପୁଲକିତ ଶରୀରେ ସେ ବିଚାରୁ ପୁଲକିତ, ବେପଥୁ ଜନ୍ମି ଆଉ ଯେ ବୃକ୍ଷରେ ସେ ବିଚାରୁ ପୁଲ। ଋଷିମାନଙ୍କର ଶରୀରରେ ସାତ୍ವಿକ ଲକ୍ଷଣ ଦେଖାଗଲା। ସାତ୍ವಿକ ଲକ୍ଷଣ ସ୍ତମ୍ଭ, ସ୍ୱେଦଥ, ରୋମାଞ୍ଚ, ସ୍ୱରଭଙ୍ଗଚ, ବେପଥୁ, ବୈବର୍ଣ୍ଣ୍ୟ, ମଶ୍ରୁ, ପ୍ରଳୟ ଇତ୍ୟଷ୍ଟୌ ସାତ୍ವಿକ ସ୍ମୃତା। ସାତ୍ୱିକରେ ଆଠଟି ଲକ୍ଷଣ। ପ୍ରଥମ ଆସିଲା ସ୍ତମ୍ଭ ହୋଇ ରହିଗଲେ, ଦେଖିଲେ ତାର ଦେହରୁ ଆସ୍ତେ ଆସ୍ତେ ଝାଳ ବାହାରିଲା। ତାପରେ ଆସିଲା ଲୋମାଞ୍ଚ, ଲୋମ ଗୁଡ଼ିକ ଟାଙ୍କୁରି ଉଠିଲା। ତାପରେ ଆସିଲା ସ୍ୱରଭଙ୍ଗ, ତାପରେ ଆସିଲା ବେପଥୁ। ବେପଥୁ ଅର୍ଥ କମ୍ପନ, କମ୍ପନ ଆସିଗଲା, ଗଛକୁ ଆଉଜି ପଡ଼ିଲେ। ହଁ, ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଗୋ ଆସ। ମୁଣ୍ଡ ଏତେ ଗୋଳମାଳ ହେଇଗଲା, ବିଭ୍ରମ ହେଇଗଲା, ସଖା ସଖା ଡକାଡକି ହେବା କଥା ସଖା ଡକାଡକି ନ ହୋଇ ସଖୀ ବୋଲି ଡକାଡକି ହେଲେ। ସଖା ବୋଇଲେ ସଖାକୁ ସଖୀ ଗୋ ଆସ। ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାକୁ ସଖୀ ଗୋ ଆସ। ବକ୍ରେୟ ନାହିଁ ପୁନଃ ପୁନଃ କହି, ବିଚେଷ୍ଟା ତାଙ୍କର ରାଘବ ଚାହିଁ। ତାଙ୍କର ବିଚେଷ୍ଟା ଦେଖି ପ୍ରଭୁ ରାମ ବୈଦେହୀ ଲକ୍ଷ୍ମଣରୁ ଅନ୍ତର, ବୈଦେହୀ ଏବଂ ଲକ୍ଷ୍ମଣଙ୍କ ପାଖରୁ ଅନ୍ତର ହେଇଗଲେ। ବାଞ୍ଛା ବରଦାନେ ହେଲେ ତତ୍ପର ବୈଦେହୀ। ପ୍ରଭୁ ରାମ ଋଷିମାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ସୀତାଙ୍କ ଲକ୍ଷ୍ମଣକୁ ଆଡ଼େ ଛାଡ଼ି ଦେଇ ପ୍ରଭୁ ଏକାକୀ ନିଜେ ଯାଇ ମୁନିମାନଙ୍କୁ ପ୍ରଣାମ କଲେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଋଷିମାନଙ୍କର ଚେତା ଆସିଗଲା। ସେମାନେ ଯେଉଁ ଆହୁତି ପ୍ରଦାନ କରୁଥିଲେ, ସ୍ୱାର ପ୍ରଥମ ଅକ୍ଷର ଟିକେ ଭୁଲି ଯାଇଥିଲେ, ଖାଲି ହା ହା କହୁଥିଲେ। ପୁଣି ସ୍ୱାହା ସ୍ୱାହା ନିନାଦ କଲେ। ପ୍ରଭୁ କହିଲେ, ଯାହା ତୁମେ ମନରେ ଇଚ୍ଛା କଲ ତାହା ନିଶ୍ଚୟ ପାଇବ। କେମିତି ପାଇବ? ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବି ଯାଇ କଂସ ଡରେ। ଇଏ ଯୁଗ ପରେ ଆସିବ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ତୁମେ ହେବ ବଲ୍ଲଭୀ, ଗୋପାଳୁଣୀ, ଗୋପପୁରରେ ରହିବ। ମୁଁ ବ୍ରଜେ ରହିବି ଯାଇ କଂସ ଡରେ, କଂସ ଭୟରେ ମୁଁ ଗୋପପୁରରେ ଲୁକାୟିତ ଭାବରେ ରହିବି। ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଜନ୍ମେ ମାତ୍ର ମୈଥିଳୀ। ଏ ଜନ୍ମରେ ମୋର ଏକମାତ୍ର ଭାର୍ଯ୍ୟା ସେ ହେଉଛି ସୀତା। ବଲ୍ଲଭୀ ଏ ଜନ୍ମେ ମାତ୍ର ମୈଥିଳୀ। ଆଉ ସେତେବେଳେ, ବର୍ତ୍ତମାନ ମୁଁ ସୀତାନାଥ, କିନ୍ତୁ ସେତେବେଳେ ବହିବି ଗୋପୀନାଥ ନାମକୁ ମୁଁ ବହିବି ଗୋପୀନାଥ। ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ ମୁଁ ବହିବି ଗୋପୀ। ମୁଁ ସେତେବେଳେ ଗୋପୀନାଥ ହେବି।
ଇଏ ହେଲା ପୁରୁଷମାନଙ୍କର ପ୍ରଭୁଙ୍କ ରୂପକୁ ଦେଖି କାମ ବୋଲି କରି ଭ୍ରମଜାତ ହେବା ପାଇଁ ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହି ହେଲା ବୈଦେହୀଶ ବିଳାସ। ଏବଂ ଭୂତ ରାମ ରାଜୀବ ଲୋଚନ ଉପସ୍ଥିତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଏ ଚ୍ୟାନେଲକୁ ଭଲ ପାଉଥିବା ତ୍ରୀଶକ୍ତି ଭକ୍ତି ସୂଧା ୟାକୁ ଭଲ ପାଉଥିବା ବାବୁମାନଙ୍କୁ ଉତ୍ସାହିତ ପ୍ରଦାନ କରୁ। ଏମାନେ ଏଇ ତ୍ରୀଶକ୍ତି ଭକ୍ତି ସୂଧା ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଏଇଥିପାଇଁ ଏ କଥାର ଆୟୋଜନ।